ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହରେକୃଷ୍ଣ ଦାସ। ମୁଁ ଆପଣମାନଙ୍କୁ HKD ପ୍ରଡ଼କ୍ସନର କଲମର ସ୍ବର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗୋଟିଏ ଗଳ୍ପଟି ବିଷୟରେ କହିବାକୁ ଯାଉଛି। ଗଳ୍ପଟିର ଶୀର୍ଷକ ଉତ୍ତମ ବନ୍ଧୁ। ଗ୍ରାମଟିର ନାମ ପଦ୍ମପୁର। ଏହି ଗ୍ରାମଟି ଅତ୍ୟନ୍ତ ଶୋଭାରାଜ୍ୟରେ ପରିପୂର୍ଣ୍ଣ। ଏହି ଗ୍ରାମଟିର ଅନତି ଦୂରରେ ଗୋଟିଏ ଘରଟିଏ ଅଛି। ଏହି ଘରେ ରୁହେ ରୋଶନ। ରୋଶନକୁ ତାର ପିତାମାତା କେତେ କଷ୍ଟ କରି ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ାଇଛନ୍ତି। ତାଙ୍କର ଗୋଟିଏ ଜଳଖିଆ ଦୋକାନ ଅଛି। ଏହାରି ମାଧ୍ୟମରେ ପରିବାରର ଭରଣ ପୋଷଣ ହୋଇଥାଏ। ଦିନେ ରୋଶନକୁ ଆଗକୁ ପଢ଼ିବାକୁ ବହୁତ ଇଚ୍ଛା ହୁଏ। ସେ ତା ବାପାଙ୍କୁ ପଢ଼ିବା କଥା କୁହେ। ବାପା ବି ଏଇ କଥାରେ ରାଜି ହୁଅନ୍ତି। ତେଣୁ ସେ ଡିପ୍ଲୋମାରେ ପଢ଼ିବାକୁ ତାକୁ ଗାଁରୁ ବାହାରକୁ ଯିବାକୁ ପଡ଼େ। ସେଥିପାଇଁ ସେ ଡିପ୍ଲୋମାରେ ନାମ ଲେଖାଏ, କିନ୍ତୁ ରହିବାକୁ ସେଠି ଅସୁବିଧା ହୁଏ। ତେଣୁକରି ରୋଶନ ସେଠାକାର ହଷ୍ଟେଲରେ ରହିବାକୁ ବାଧ୍ୟ ହୁଏ। ପରେ ତା ବାପା ତାର ସମସ୍ତ ଜିନିଷପତ୍ର ତାକୁ ଆଣି ହଷ୍ଟେଲରେ ଦେଇ ଗାଁକୁ ଚାଲିଯାଆନ୍ତି। ରୋଶନକୁ ହଷ୍ଟେଲରେ ପାଠ ପଢ଼େ। ଯେତେବେଳେ ଯାହା ଟଙ୍କା ଦରକାର ପଡ଼େ, ସେ ତା ବାପାଙ୍କୁ ଟଙ୍କା ମାଗିଥାଏ। ବାପା ଟଙ୍କାକୁ ଆକାଉଣ୍ଟ ମାଧ୍ୟମରେ ପଠାନ୍ତି। ଏମିତି କିଛି ଦିନ ବିତି ଯାଇଥାଏ, କିନ୍ତୁ ଆଗ ଅପେକ୍ଷା ସେ ବହୁତ ଖରାପ ଆଡ଼କୁ ଗତି କରୁଥାଏ, କାରଣ ସେ ଖରାପ ସାଙ୍ଗମାନଙ୍କ ସହିତ ମିଶୁଥାଏ। ବାପା ଯେଉଁ ଟଙ୍କା ପଠାଉଥିଲେ, ସେ ତାକୁ ଖାଇ ପିଇ ଖର୍ଚ୍ଚ କରିଦିଏ। ସେ ପଢ଼ାପଢ଼ି ବି ଏତେ ଭଲ କରେ ନାହିଁ। ଯେତେବେଳେ ରୋଶନର ପରୀକ୍ଷା ଫଳ ବାହାରେ, ସେ କିଛିଟା ବିଷୟରେ ସେ ଫେଲ୍ ହୋଇଥାଏ। ଦିନେ ସେ ଅତି ଦୁଃଖରେ ବସିଥାଏ। ଏହି ସମୟରେ ତାର ଛୋଟବେଳ ସାଙ୍ଗର ଫୋନ୍ ଆସେ। ସେହି ସାଙ୍ଗ ରୋଶନର ଭଲମନ୍ଦ ବିଷୟରେ ପଚାରେ। ରୋଶନ ମଧ୍ୟ ନିଜ ଦୁଃଖ କଥା ସବୁ କହିଦିଏ। ଯେତେବେଳେ ସବୁ କଥା ଜାଣିଲା ପରେ ସେହି ସାଙ୍ଗ ରୋଶନକୁ ସବୁ କଥା ବୁଝାଏ ଯେ ଟଙ୍କାର ଠିକ୍ ବିନିଯୋଗ, ସମୟର ଠିକ୍ ବ୍ୟବହାର ବିଷୟରେ। ସବୁ କଥାବାର୍ତ୍ତା ସରିଲା ପରେ ରୋଶନ ଫୋନକୁ ରଖିଦିଏ। କିଛି ସମୟରେ ସେ ବସିକି ଭାବୁଥାଏ, ସତରେ ତ ମୁଁ ଏତେ ଦୂରରୁ ଆସି କ'ଣ କରୁଛି? ମୋର ସବୁକିଛି ନଷ୍ଟ ହୋଇଯାଇଛି। ତାପରେ ସେ ଭାବେ, ଏବେ ଖାଲି ପଢ଼ିବାର ଅଛି, ଆଗକୁ କିଛି କରିବାର ଅଛି, ଟଙ୍କାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ସେଥିପାଇଁ ସେ ଖରାପ ସାଙ୍ଗମାନଙ୍କ ସହିତ ଆଉ କଥାବାର୍ତ୍ତା ହୁଏ ନାହିଁ। ମନ ଦେଇ ପାଠ ପଢ଼େ ଓ ସବୁ ପିଲାମାନଙ୍କ ପରି ସେ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରେ। ସେ ଏଇ କଥା ବାପାଙ୍କୁ ଫୋନ୍ କରି କହିଲା। ବାପା ମା ଖୁସି ହେଇଗଲେ ଓ କହିଲେ, କେବେ ଆସିବୁ ଗାଁକୁ? ସେ କୁହେ ଯେ ଆଉ କିଛି ଦିନ ପରେ ଗାଁକୁ ଯିବି। ରୋଶନ ସେଦିନ ବହୁତ ଖୁସି ଥାଏ। ସେ ସେଇ ସାଙ୍ଗ ପାଖକୁ ଫୋନ୍ କରେ ଓ ସବୁ କଥା କୁହେ। ସେଇ ସାଙ୍ଗ ବି ବହୁତ ଖୁସି ହେଇଯାଏ। ରୋଶନ କୁହେ ଯେ ସେଇଦିନ ଯଦି ମୋତେ ଏତେ ବୁଝାଇ ନଥାନ୍ତୁ ଟଙ୍କା ବିଷୟରେ, ସମୟର ଠିକ୍ ବ୍ୟବହାର ବିଷୟରେ, ତାହେଲେ ମୁଁ ଏସବୁ ପାଇପାରିନଥାନ୍ତି। ଜଣେ ଉତ୍ତମ ବନ୍ଧୁ ହିଁ ସମସ୍ୟାର ସମାଧାନ କରିଥାଏ। ଗଳ୍ପଟି ଏଇଠାରେ ସମାପ୍ତ ହେଲା। ଆପଣମାନଙ୍କୁ ଗଳ୍ପଟି କେମିତି ଲାଗିଲା, ଆପଣମାନେ ଲାଇକ୍, ସେୟାର ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।